ହ୍ୟାଲୋ ଗାଇସ୍, ଆଉ ଗୋଟେ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆଉ ଏଇখানে ଆଜି ଏଇখানে ଆମେ ଟିକେ ବୁଲୁଛୁ। ଆଜି ଆମର 11 ଦିନ ମାନେ ପୂଜା ହେବ ଗୋଟେ ଘରେ। ଆଜି ପୂଜା ହେଲେ ମୁଁ ପୁରା ଆପଣଙ୍କ ସହିତ ଦେଖା ହେଉଛି। ଆମେ ଏବେ ବିଲକୁ ଆସିଛୁ, ଟିକେ ବସିଛୁ ଏଠି ଖରାରେ। ଆଉ ଧାନ ଫାନ ବି କଟା ହେଲାଣି। ଆଉ ମୁଁ ଗୋଟେ କ'ଣ କହୁଥିଲି ମୁଁ? ହଁ, କହୁଥିଲି କି ଆମର 11 ଦିନ ମାନେ ପୂଜାଟା ଯେଉଁ ହେଉଛି ଘରେ, କ'ଣ ପାଇଁ ହେଉଛି, ଆପଣ ବି କମେଣ୍ଟ କରିବେ, ମୁଁ ବି କହିଦେଉଛି। କାରଣ ଆମର ଗୋଟେ ପୁଅ ଥିଲା, ଆପଣ ଦେଖିଥିବେ, 14 ବର୍ଷର ଥିଲା। ତା ସେ ପୋଲିଓ ଛୋଟା ହେଇକି ସେ ବି ଚଲା ବୁଲା କିଛି କରିପାରିନଥିଲା। ଆଉ ତାକୁ ସେ 22 ତାରିଖ ଦିନ, ମାନେ 20-25 ଦିନ ହେଲାଣି ଜ୍ୱର ରହୁଥିଲା ତାକୁ ଟିକେ। 22 ତାରିଖ ଦିନ, ନଭେମ୍ବର ମାସ ପରା ନା ସବୁ, ନଭେମ୍ବର ମାସ 22 ତାରିଖ, 22 ତାରିଖ ଦିନ ସେ ରାତିରେ 3ଟା ଖଣ୍ଡେ ଚାଲି ଯାଇଥିଲା। ଆଉ ସେ ବାପା ହେରିକା ସବୁ ସିଆଡ଼େ ଥିଲେ, ଆଉ ମୁଁ ତ ଯାଇପାରିନଥିଲି, କାରଣ ମୁଁ ଘରେ ଥିଲି, ପୁଣି ଫର୍ମ ଫିଲ୍ଅପ୍ ଥିଲା କଲେଜରେ, ସେ ଯାଇପାରିନଥିଲି ସେଠି। ସେଇଥିପାଇଁ ଆଜି ହେଉଛି ଆମର 11 ଦିନ। ଆଉ ଏଠି 10 ଦିନ ଯାକ ପାଳନ୍ତି। ଆଉ ଯିଏ ଚାଲିଯାଆନ୍ତି, ବୁଢ଼ା ଲୋକ ହଉ, ପୁଅ ହଉ, କିନ୍ତୁ 10 ଦିନ ଯାକ ପାଳନ୍ତି। 10 ଦିନ ଦିନ ସୁଧିବାଧି ହେଇକି 11 ଦିନ ଦିନ ଖାଇବା ପିଇବା କରନ୍ତି ଗୋଟା। ସେଇଥିପାଇଁ ଆମର ଆଜି 11 ଦିନ ହେଉଛି, ଘରେ ପୂଜା ହବ। ଆଉ ହେଲେ ଆପଣଙ୍କ ସହିତ ମୁଁ ଦେଖା ହେଉଛି। ଆମର ରୋଷେଇଆ, ତୁ ରୋଷେଇଆ ତା ମୁହଁ ଦେଖି ଭୟ ନାଗିଯିବ, ମୋ ମୁହଁ ନାଗିଛି ବାସ।
ମତେ ଟିକେ ଦେଖ, ଆମର ପାପୁ ବଇଛି, ଆମର ସିପୁ ବଇଛି। ସିପୁ ଦେଖଉନୁ ତତେ।
ଗୋଳେଇ ଦଉନା କାଢିକି।
ତା ଗୋଳା। ସେ ଖୋଲି ଖା, ସେ ଖୋଲି ଖା ଏ ଲଙ୍କା ଗୁଣ୍ଡ। ହଁ, ଏପଟ ଏପଟ ଏପଟ। ସେଠି କେତେ ଟଙ୍କା ଲେଖା ହେଇଛି ଦେଖି ସେଇଠି।
ଆଗେ।
ହଁ, କେତେ ଟଙ୍କା ଲେଖା ହେଇଛି? 11 ଟଙ୍କା, 11 ଟଙ୍କା ଲେଖା ହେଇଛି ଖାଲି।
ଗାଇସ୍, ଦେଖନ୍ତୁ, ୟୁଟ୍ୟୁବର ଭାଇ ରୋଷେଇ କରୁଛନ୍ତି। ଟିକେ ଇଆଡ଼ୁ ବନାଅ। ହାଇ ଗାଇସ୍ କହିଦିଅ ଟିକେ।
ଖଟେଇ ହବ ଖଟେଇ। ତେଜପତ୍ର ଏତିକି ପକେଇଛୁ, ଡାଲମା ପଡିନି। 5ଟା କିଛି ଆସୁଥିବ କି ନାହିଁ ତ ମୁଁ ଜାଣିପାରେ, କିନ୍ତୁ ପବନଟା ହଉଛି ଜୋର, ଅଲଗା ପ୍ରକାର ପବନ ନା କ'ଣ? ଚୁଟି ଦେଖି ଶଳା ଇଏ ଦେଖି ମୋଡ଼ି ମାଡ଼ି ହେଇ କୁକୁଡ଼ା ମକଟ ବୁଝିପାରୁଛୁ। ହେଇ ପୁସ୍ତକଟା ଗପିଲାନି କାହା ସାଙ୍ଗରେ। ଗାଇସ୍, ଆଉ ଆଜି ଆମର 11 ଦିନ, ଆଉ ଆଜି ଖାଇବା ପିଇବା ହବ। ଆପଣଙ୍କୁ ପୁରା ଫୁଲ୍ ବ୍ଲଗ୍ ଦେଖେଇମି ଗଲେ। ଆଉ ଦେଖ, ଆମେ ସେ ଯାଉଛୁ କେକ୍ ପାଇଁ ଟିକେ ଯାଉଛୁ।
ଦୋକାନ ଦେଖ।
ହଁ, ଭିଡ଼ିଓ କଲ୍ କରୁନି।
ପ୍ଲେନ୍ ଇଏ ଦେଖାଯାଉଛି।
ଏଇବା ଏଇଟା ଦିଟା।
ଏଇଟା ଆମର ଫାଇନାଲି ଫାଇନାଲ ଏଇଟା ଆମର ନା କଣ କୁହ?
ଏଇଟା ଏଇଟା ହେଲା ବେଲୁନ ଯୋଉ ଫୁଟୁଛନ୍ତି।
ଏବେ ତ ଜାଣିପାରୁନି କୋଉଟା ନବ। ଆମର ଇଏ ଆମର ଜିତୁ ଭାଇ, ଜିତୁ ଭାଇ ଟିକେ ଦେଖା, ଜିତୁ ଭାଇ ଟିକେ ଦେଖା। ଏଇ ପୁରୁଣା ପ୍ଲେୟାର ନା କଣ ଜିତୁ ଭାଇ? ଇଏ ଆମର ଇଏ ଭାଇଙ୍କ ଦୋକାନ।
ହେଲା, ଏଇଟା ନଇଯିବ ଆଉ ଏଇ ଯୋଉ ଝାଲେରି ନବୁ।
ଏଇ ସବୁ ପ୍ରକାର କେକ୍ ଆଭେଲେବୁଲ ନା କଣ କୁଶ?